ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ଏବେଠୁ ଦେଖିବାକୁ ମିଳୁଛି ଗାଁ ଛକରେ ଭିଡ଼। ଆମ ପଞ୍ଚାୟତର ଭିତିରି କଥାରେ ଆମେ ଆଜି ଦେଖାଇବୁ ଅନୁଗୁଳ ଜିଲ୍ଲାର ନନ୍ଦପୁର ଗ୍ରାମ ପଞ୍ଚାୟତର କଥା। 14ଟି ଗ୍ରାମକୁ ନେଇ ଏହି ପଞ୍ଚାୟତ ଗଠିତ। 16ଟି ୱାର୍ଡ ବିଶିଷ୍ଟ ଏହି ପଞ୍ଚାୟତର ଜନସଂଖ୍ୟା 7000ରୁ ଅଧିକ ଜନସଂଖ୍ୟା ଥିବା ଜଣାପଡ଼ିଛି।
ଜ୍ୟୋତିପ୍ରଭା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମନୋଜ। ଆଜି ଆମେ ଦେଖିବା ଅନୁଗୁଳ ଜିଲ୍ଲାଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ନନ୍ଦପୁର ଗ୍ରାମ ପଞ୍ଚାୟତ। ଏଠାରେ ପଞ୍ଚାୟତର ସରପଞ୍ଚ କ'ଣ ବିକାଶ କରିଛନ୍ତି ଏବଂ କ'ଣ ଉନ୍ନତି ହେଇଛି, ଆସନ୍ତୁ ଦେଖିବା ଆଜିର ରିପୋର୍ଟରେ। ଆପଣଙ୍କ ପଞ୍ଚାୟତରେ ସରପଞ୍ଚ କ'ଣ ଉନ୍ନତି କରିଛି 5 ବର୍ଷ ଭିତରେ?
ଆଜ୍ଞା ଦେଖନ୍ତୁ, ନନ୍ଦପୁର ଜିପିରେ ଶ୍ରୀମତୀ ଅନନ୍ତା ପ୍ରଧାନ ନେତୃତ୍ୱରେ ଆଜି ପାର୍କ କିମ୍ବା ବନ୍ଧ, ରାସ୍ତା ଆଜି ଏଗୁଡ଼ାକ ଉନ୍ନତି ହେଇଛି। ଆଗାମୀ ଦିନରେ ସେ ମିଶା ନେତୃତ୍ୱ ନେଇ ନେବେ ମିଶା ଭଲ କାମ କରିବା ପାଇଁ। ଆଉ ଚିନ୍ତାଧାରା ତାଙ୍କର ଭଲ, ଲୋକମାନଙ୍କ ପାଇଁ ସୁବିଧା ସହଜ କରିଛନ୍ତି ମିଶା ଆଜ୍ଞା, ଆଗକୁ ମିଶା ସେ କରିବେ ସେ କହିଛନ୍ତି। ଆଉ ଆଜ୍ଞା ସେ ଗୋଟେ ଜଣେ ଲୋକ ଅତି ଭଦ୍ର ମହିଳା, ଅତି ଶିକ୍ଷିତ ଲୋକ ସେ, ଭଲ ଆମ ପାଇଁ, ମୋ ପାଇଁ ମିଶା ନୁହେଁ କେ ଏଇ ପଞ୍ଚାୟତ ପାଇଁ ସେ ବହୁତ କିଛି ଆଜ୍ଞା ଭଲ କାମ କରିଛନ୍ତି।
ସେ ତ କହିଲେ ବହୁତ କାମ କରିଛନ୍ତି, ଆହୁରି ବି କିଛି କାମ ବାକି ରହିଯାଇଛି। 15 ବର୍ଷ ଯାହା କାମ ନ ହେଇଥିଲା, ଏଇ 5 ବର୍ଷରେ ବହୁତ କାମ ହେଇଛି। ଆମ ଗାଁରେ ପଞ୍ଚାୟତ ପଇସା 15 ବର୍ଷ ପୂର୍ବରୁ କିଛି, ମାନେ ଏଇ 5 ବର୍ଷ ପୂର୍ବରୁ କିଛି ହେଉନଥିଲା। ଆମେ ବି ରାସ୍ତା ଷ୍ଟ୍ରାଇକ୍ କରିଥିଲୁ ଆମର ଇଏ ପୂର୍ବ ସରପଞ୍ଚ ଅମଳରେ। ସେଇ ଏଇ ସରପଞ୍ଚ ହେଲା ପରେ ରାସ୍ତା ବି ହେଇଛି, କିଛି ସ୍କୁଲ ବାଉଣ୍ଡ୍ରି ହେଇଛି, ଅଙ୍ଗନବାଡ଼ି ବାଉଣ୍ଡ୍ରି ହେଇଛି। ଆଉ ଆମର କଂସାଇ ଗୋଟେ ଅଛି, ସେମାନେ କିଛି ଜାଣୁନଥିଲେ କ'ଣ ସରକାରର କ'ଣ ବ୍ୟବସ୍ଥା କିଛି ଜାଣୁନଥିଲେ, ତାଙ୍କ ପାଇଁ ରାସ୍ତା ହେଇଛି, ଦୁଇଟା କୋଠଘର ବି ତାକୁ ଦିଆ ହେଇଛି। ଆଉ ବହୁତ କାମ ଅଛି, ଆଉ କିଛି ବି କାମ ରହିଯାଇଛି। ଆଉ ଇନ୍ଦିରା ଆବାସ ମିନିମମ୍ 40 30 40ଟା ବି 5 ବର୍ଷରେ ଆମର ଗାଁରେ ହେଇଯାଇଛି।
ଏଥର ସରପଞ୍ଚ ପୁଣି ଠିଆ ହେବେ, ଆପଣ ସରପଞ୍ଚ ଭୋଟ ଦେବେ?
କାମ ତ ଦେଖିଲେ ଭୋଟ ଦେବା ନାଇଁ ରାଜି, କିନ୍ତୁ କିଛି ଲୋକ ପଇସା ଆଉ ଇଏ ପାଇଁ ବି ଲୋକ ମୋଟିଭେଟେଡ଼ ହେଉଛନ୍ତି, କାମ କଲେ ବି କିଛି ଲୋକ ମାନୁନାହାନ୍ତି।
ନାଇଁ, ଯେହେତୁ ଭଲ କାମ କରିଛି, ଆଉ ଥରେ ଠିଆ ହେବେ, ଆପଣ ଭୋଟ ଦେବେ ନା ଦେବେନି?
ଭୋଟ ତ ଏମିତି କାମ ଯେଉଁ ସରପଞ୍ଚକୁ ଆମେ ଭୋଟ ଦେବୁ, ଆଉ ଭୋଟ ଦେବୁନି ମାନେ କ'ଣ? ଆଉ କିନ୍ତୁ ଅଲଗା କିଛି ପଇସା ବି ଖାଇକିନି କିଛି ମଦ ପାଣିରେ ବି ଲୋକ ଭୁଲି ଯାଉଛନ୍ତି କାମ, ସେ କାମ ଦେଖୁନାହାନ୍ତି। କିନ୍ତୁ ଇଏ ଯଦି କାମ କରିଛି, ଆଉ 10 ବର୍ଷ ପୂର୍ବରୁ ବି ସରପଞ୍ଚ କିଛି କାମ ହେଇନି।
ଆପଣଙ୍କ ସରପଞ୍ଚ 5 ବର୍ଷରେ କ'ଣ ଉନ୍ନତି କରିଛନ୍ତି?
ଆମର ଆଜ୍ଞା ଇଏ ହେଉଛି ନନ୍ଦପୁର ପଞ୍ଚାୟତ। ଏ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅନିତା ପ୍ରଧାନ, ସେ ଜଣେ ଭଦ୍ର, ନମ୍ର ଆଉ ସହନଶୀଳ, ପରୋପକାରୀ। କେବଳ ଯେ ରାଜନୈତିକ ନୁହେଁ, ସେ ବି ଜଣେ ସମାଜସେବୀ ମହିଳା। ତାଙ୍କର ଉଦ୍ୟମରେ, ତାଙ୍କର ନେତୃତ୍ୱରେ ଏ ପଞ୍ଚାୟତର ଯେଉଁଟାକି ବର୍ତ୍ତମାନ ଆମେ ଏ ପଞ୍ଚାୟତର ଦେଖନ୍ତୁ ସମ୍ପୂର୍ଣ୍ଣ ପୁନର୍ଗଠନ କରାଯାଇଛି, ଗୋଟେ ଆଡ଼ିସନାଲ୍ ଘର ବି କରାଯାଇଛି, ସେ ପାଖରେ ଥଣ୍ଡା ପାନୀୟ ଜଳର ପ୍ରକଳ୍ପ ବନାଯାଇଛି। ଇଏ ତ ପଞ୍ଚାୟତ ଅଫିସର ଉନ୍ନତିକରଣ ଗଲା। ଏଇଠୁ ଆମର ନନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ନନ୍ଦପୁରର ରାସ୍ତା କାନ୍ଥରେ ଆମର ରାଜୀବ ଭବନ ଆଉ NM ସେଣ୍ଟରର ସମ୍ପୂର୍ଣ୍ଣ ରୂପେ ପାଚେରୀର ନିର୍ମାଣ କାମ ସରିଯାଇଛି। ତାପରେ ନନ୍ଦପୁର ଗ୍ରାମ ଭିତରର ରାସ୍ତା ମରାମତିକରଣ ହେଇଛି। ନନ୍ଦପୁର ପଞ୍ଚାୟତର ମାଧପୁର ଗାଁରେ ସ୍କୁଲର ପୁନର୍ଗଠନ କରାଯାଇଛି। ତାପରେ ସେ ଆମର ଅଙ୍ଗନବାଡ଼ି ଘରର ସମ୍ପୂର୍ଣ୍ଣ ପାଚେରୀ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ମଧୁପୁର ଗ୍ରାମର ସମ୍ମୁଖ ଭାଗରେ ଥିବା ପୋଖରୀରେ ଗୋଟିଏ ଗାଧୁଆ ଘର ଷ୍ଟେପ୍ ବନାଯାଇଛି। ଗାଁର ସମ୍ମୁଖ ଭାଗରେ ଡ୍ରେନ୍ ଗୋଟେ ବନାଯାଇଛି। ତାପରେ ଗାଁର ଶେଷ ଭାଗରେ ଡ୍ରେନ୍ ଗୋଟେ ହେଇଛି, ଯେଉଁଟାକି ଗାଁର ବର୍ଜ୍ୟବସ୍ତୁ ସେ ନାଳକୁ ନିଷ୍କାସନ ହେଇପାରିବ। ତାପରେ ସେ ଗାଁର ମୁଣ୍ଡରୁ ଯେଉଁଟାକି ବହୁତ ଦୁର୍ଗମ କାଦୁଅ ଏରିଆ ଥିଲା, ଏବେ ସେଇ ମହିଳା ସରପଞ୍ଚଙ୍କ ନେତୃତ୍ୱରେ ଗୋଟେ କଂକ୍ରିଟ ରାସ୍ତା ବି ବନାଯାଇଛି। ତାପରେ ଆସିଲେ ଆମର ବ୍ରହ୍ମପୁର ଗାଁରେ ଗ୍ରାମୀଣ ସୁନ୍ଦର ଭାବରେ ସୁସଜ୍ଜିତ ନିର୍ମିତ ସୁନ୍ଦର ଭାବରେ ଗ୍ରାମୀଣ ପାର୍କ ତିଆରି ହୋଇଛି। ତାପରେ ଆମର କରତପଟା, ନନ୍ଦପୁର ପଞ୍ଚାୟତ ଅନ୍ତର୍ଗତ କରତପଟା ଗାଁର ସ୍କୁଲର ପୁନର୍ଗଠନ ହେଇଛି। ତାପରେ ପାଖରେ ମାର୍କେଟ କମ୍ପ୍ଲେକ୍ସ ବି ତିଆରି ହେଇଛି। ମାର୍କେଟ କମ୍ପ୍ଲେକ୍ସ ପଛ ପାଖରେ ଆମର ଅଛି ଗୋଟେ ଆମର LI office, ତାର ଉନ୍ନତିକରଣ କରାଯାଇଛି। ହିଂସାଲୁଇ, ନନ୍ଦପୁର ପଞ୍ଚାୟତର ହିଂସାଲୁଇ ଗୋଟେ ଗାଁ, ସେଇ ଗାଁରେ ଏବେ ବି ଆମର କଂକ୍ରିଟ ରାସ୍ତା ହେଇଛି। ତାପରେ କରଡ଼ାସିଙ୍ଗିରେ ସେ କଂକ୍ରିଟ ରାସ୍ତା ହୋଇଛି। ତାପରେ କରତପଟାରେ ସେ କଂକ୍ରିଟ ରାସ୍ତାର ଉନ୍ନତିକରଣ କରାଯାଇଛି। ଚନ୍ଦନପୁର ସ୍କୁଲର ସେ ସ୍କୁଲ ବାଉଣ୍ଡ୍ରି ତଥା ଉନ୍ନତିକରଣ ହୋଇଛି।
ଇନ୍ଦିରା ଆବାସ 300ରୁ 350 ଘର ହେଇଛି, ପାର୍କ ହେଇଛି, ରାସ୍ତାଘାଟ ହେଇଛି, ଥଣ୍ଡା ପାନୀୟ ଜଳ ହେଇଛି, ପଞ୍ଚାୟତ ଅଫିସ ଉନ୍ନତିକରଣ ହେଇଛି।